ନମସ୍କାର, ଭଲରେ ଥାନ୍ତୁ ସମସ୍ତଙ୍କର ପରିବାର।
ଆମେ ଆଜି ଲବ ଭାଇଙ୍କୁ ସେ ପଇସା ଡୋନେଟ୍ କରୁଛୁ। ଆଉ ଇଚ୍ଛା ତ ଥିଲା ବହୁତ ପଇସା, ବହୁତ ଅଧିକା ପଇସା ଦେବା ପାଇଁ, କିନ୍ତୁ ଟିକେ ଏବେ ଫାଇନାନ୍ସିଆଲ୍ କଣ୍ଡିସନ୍ ଟିକେ ଆମର ଭଲ ନାହିଁ, ଆଉ ସେଇଥିପାଇଁ କମ୍ ପଇସା ଟିକେ ଦେଇଛୁ। ଆଉ ହେଉଛୁ ହାଏ, ଆଉ ଜଣେ ଚାଲି ଆସିଲାଣି। ଆଉ ଆକ୍ଚୁଆଲି ପଇସା ଦେବାର ବହୁତ ପାଞ୍ଚ ଛଅଟା କାରଣ ଅଛି। ନମସ୍କାର କରିଦିଅ। ପ୍ରଥମ କାରଣ, ନମସ୍କାର, ହାଇ କହିଦେ, ହାଇ, କେମିତି ଅଛନ୍ତି କହିଦିଅ।
କେମିତି ଅଛନ୍ତି?
ଦେଖନ୍ତୁ, ମୁଁ ଇତି।
କେମିତି ଅଛନ୍ତି? ମୁଁ ଇତି କହିଦିଅ। ଆକ୍ଚୁଆଲି ତାଙ୍କୁ ଡୋନେଟ୍ କରିବା, ତାଙ୍କୁ ଡୋନେଟ୍ ତ ନୁହେଁ, ଡୋନେଟ୍ ତ କହିପାରିବେ ନା, ଗୋଟେ ସାହାଯ୍ୟ, ଜଷ୍ଟ ଛୋଟ ସାହାଯ୍ୟ ଗୋଟେ, ଆଉ ଛୋଟ ସାହାଯ୍ୟ ଗୋଟେ କରିଛୁ। ଆଉ ଛୋଟ ସାହାଯ୍ୟ ତାଙ୍କ ପାଖକୁ ପହଞ୍ଚୁ। ଆଉ ସେ ବହୁତ କଷ୍ଟ କରି ଭିଡ଼ିଓ କରୁଛନ୍ତି। ପ୍ରଥମ କାରଣ ହେଲା, ଆମେ ପଇସା ଦେଇକି ଟିଭି ଦେଖୁଛୁ, ପଇସା ଦେଇକି ଫିଲ୍ମ ଦେଖୁଛୁ, ପଇସା ଦେଇକି ସପିଂ ମଲ୍କୁ ଯାଉଛୁ, ପଇସା ଦେଇକି ଫିଲ୍ମ ଦେଖୁଛୁ, ଏଣ୍ଟରଟେନମେଣ୍ଟ ହେଉଛୁ। ଆଉ ସିଏ ଆମକୁ ଗୋଟେ ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ଦେଉଛନ୍ତି, ଆଉ ବହୁତ ଇନଫର୍ମେଟିଭ୍ ନ୍ୟୁଜ୍ ସିଏ ଦେଉଛନ୍ତି, ବହୁତ ଇନଫର୍ମେଟିଭ୍ ଜିନିଷ ଗୁଡ଼ା ଦେଖାଉଛନ୍ତି, ଯେଉଁ ଜିନିଷ ଗୁଡ଼ାକ ଆମେ ଅଲଗା ଆଡ଼େ କ'ଣ କେଣେ ଦେଖିବା ପାଇଁ ପାଇବାନି, ଅଲଗା କେଉଁ ଚ୍ୟାନେଲ୍ରେ ହଉ କେଉଁ ଆଡ଼େ, ମାନେ ଆମେ ଦେଖିବା ପାଇଁ ପାଇବା, ଜାଣିବା ପାଇଁ ପାଇବାନି। ଏତେ ଦେଶ ବିଦେଶର କଥା ଗୁଡ଼ା ସେ ଜଣାଉଛନ୍ତି। ଆଉ ଦେବାଂଶୀ ବି ବହୁତ ଦେଖେ ତାଙ୍କ ଭିଡ଼ିଓ, ଆଉ ତାଙ୍କ ମମି ବି ବହୁତ ଦେଖନ୍ତି, ଆଉ ଟିଭିରେ ବହୁତ ଦେଖନ୍ତି ତାଙ୍କ ଭିଡ଼ିଓ ଦେଖନ୍ତି।
ମାମା ରୂପା ପିଣ୍ଟୁଙ୍କର ଦେଖନ୍ତି।
ନା, ମାମା ବି ଦେଖନ୍ତି ରୂପା ପିଣ୍ଟର, କେତେବେଳେ କେତେବେଳେ ଦେଖନ୍ତି। ଆଉ
ନୀଳକଣ୍ଠ ଭାଇ ଦେଖନ୍ତି। ତମେ ବି ଦେଖ, ତମେ ତ ବେଶୀ ଦେଖ।
ମୁଁ ଟିକେ ବେଶୀ ଦେଖେ, ଆଉ ଭଲ ଲାଗେ। ଆଉ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛନ୍ତି, ମାନେ ଲବ ଭାଇ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ସେ ମାନେ କୌଣସି ସ୍ୱାର୍ଥ ରଖିକି ଭିଡ଼ିଓ ବନାଉନାହାନ୍ତି। ପ୍ରଥମ କଥା ହେଲା, କୌଣସି ସ୍ୱାର୍ଥ ରଖିକି ଭିଡ଼ିଓ ବନାଉନାହାନ୍ତି। ସେ ଆମକୁ ମାନେ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଭିଡ଼ିଓ ବନାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଲବ ଭାଇ ଦେଖିବା ପାଇଁ ଗଲେ ଲବ ଭାଇ କୌଣସି ହିରୋ ଠାରୁ କମ୍ ନୁହେଁ। ଆଉ ଆକ୍ଚୁଆଲି ହିରୋମାନେ ତ କିଛି ତାଙ୍କର ପବ୍ଲିସିଟି ପାଇଁ କରିଥାନ୍ତି, କିଛି ପାଇବା ପାଇଁ କରିଥାନ୍ତି, କିନ୍ତୁ ଲବ ଭାଇ ତାଙ୍କ କଥାବାର୍ତ୍ତାରେ ଯାହା ଜଣାପଡ଼େ, ଭଲ ଲୋକ ଜଣେ, ବହୁତ ଭଲ ଲୋକ। ଆମେ ସମସ୍ତେ କିଛି କିଛି ସାହାଯ୍ୟ କଲେ ଭଲ। ଯଦି ସରକାର ତାଙ୍କ ପାଇଁ କିଛି କରିପାରନ୍ତି, ସେଇଟା ବହୁତ ଭଲ ହେବ। କାରଣ ଏତେ ସେ ବହୁତ କଷ୍ଟ କରି ନିଜ ଜୀବନକୁ, ମାନେ ନିଜ ଜୀବନକୁ ପାଣି ଛଡ଼େଇକି ସେ ଯାଉଛନ୍ତି ସେ ଜାଗାକୁ, ସେଠି ଭିଡ଼ିଓ କରିକି ଦେଖାଉଛନ୍ତି। ଆପଣ ଦେଖିଥିବେ ଆଦିବାସୀ ଟ୍ରାଇବାଲ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, ସେ ନିଜ ଜୀବନକୁ ପାଣି ଛଡ଼େଇକି, ଖିଆ ନାହିଁ, ପିଆ ନାହିଁ, ଶୁଆ ନାହିଁ, ଆଉ ବହୁତ କଷ୍ଟରେ, କେତେବେଳେ ଫ୍ଲାଇଟ୍ ମିସ୍ ହେଉଛି, କେତେବେଳେ ଗାଡ଼ି ମିସ୍ ହେଉଛି, କେଉଁଠି ମାନେ ସେଠି ବି କେହି ତାଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି, ମାନେ ସାଙ୍ଗ ସାଥୀ ସେଠି କେହି ନାହାନ୍ତି, ବୁଝିବା ପାଇଁ ତାଙ୍କ କଥା କେହି ନାହାନ୍ତି ନା।
କେହି ସେଠି ନେଇକି, ସେଠି ଯାଇକି ନଉଛନ୍ତି ସେ।
ଜଣେ ଅଛନ୍ତି ନା ଲୋ ମା? ହୁଁ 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 ସେଠି କେହି ନାହାନ୍ତି ନା, ମାନେ ସେ ଲାଙ୍ଗୁଏଜ୍ ବି, ତାଙ୍କ ଲାଙ୍ଗୁଏଜ୍ ବି କେହି ସେଠି ବୁଝିପାରୁନାହାନ୍ତି।
ଏଠୁ କେହି ଯାଇନାହାନ୍ତି ତାଙ୍କ।
ଖାଇବା ପାଇଁ ବହୁତ ଅସୁବିଧା, ରହିବା ପାଇଁ ବହୁତ ଅସୁବିଧା, ବହୁତ ଗୁଡ଼ା ପଇସା ତାଙ୍କର ଖର୍ଚ୍ଚ ହେଉଛି। ଆଉ ଆମେ ବି ବ୍ଲଗ୍ ବନାଉଛୁ, ଆମେ ଜାଣିଛୁ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ତା'ର ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ ଆଉ ଟାଇମ୍ ଟେକିଂ, ଟାଇମ୍ ବହୁତ ଯାଏ। ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ବହୁତ ଯାଏ। ଆଉ ଆମେ ଜାଣିଛୁ, ଆମେ ବ୍ଲଗ୍ ଭିଡ଼ିଓ ବନେଇଛୁ, ଆମେ ଜାଣିଛୁ ବ୍ଲଗ୍ ଭିଡ଼ିଓ ବନେଇବା କେତେ କଷ୍ଟ। ଆଉ ସେଇଥିପାଇଁ ଆକ୍ଚୁଆଲି ତାଙ୍କୁ ଛୋଟ ଆମାଉଣ୍ଟର ଗୋଟେ ସାହାଯ୍ୟ ଜଷ୍ଟ କରିବା ପାଇଁ। ଆଉ ସେ ମାନେ ଆକ୍ଚୁଆଲି ସେ ସାହାଯ୍ୟ ତ ଛୋଟ ଆମାଉଣ୍ଟଟା ତାଙ୍କର କିଛି କାମରେ ଆସିବନି, ଜଷ୍ଟ ସେ ଗୋଟେ ମୋଟିଭେଟେଡ଼ ରହିବେ ଭିଡ଼ିଓ ବନେଇବା ପାଇଁ, ସେ ଗୋଟେ ମୋଟିଭେଟେଡ଼ ରହିବେ, ଆଉ ଆଗକୁ ଆଗକୁ ଆମକୁ କିଛି କଣ୍ଟେଣ୍ଟ, ଆମକୁ କିଛି ଭଲ ଭଲ କଣ୍ଟେଣ୍ଟ ଦେଇପାରିବେ। ସେଇଥିପାଇଁ ଆମେ ହେଉଛୁ ତାଙ୍କୁ ଛୋଟ ଆମାଉଣ୍ଟ ଗୋଟେ ସାହାଯ୍ୟ କରୁଛୁ। ଆଉ ଆମେ ଯଦି ତାଙ୍କୁ କିଛି ତାଙ୍କୁ ଯଦି କିଛି ମାନେ ମୋଟିଭେଟେଡ଼ ବି ନ କରିପାରିବୁ, କିଛି ଇଏ ନ କରିପାରିବୁ, ଆଉ ଯଦି କିଛି ମାନେ ସାହାଯ୍ୟ ନ କରିପାରିବୁ, କିଛି ମୋଟିଭେଟ୍ ନ କରିପାରିବୁ, ତାହେଲେ ସେ ଏ କଣ୍ଟେଣ୍ଟ ଆମେ ଦେଖିବା ପାଇଁ ବି ପାଇବାନି। ଏ କଣ୍ଟେଣ୍ଟ ଆମେ ଦେଖି ବି ପାରିବାନି ଆଉ ଜାଣି ବି ପାରିବାନି ଏମିତି ଦେଶ ଅଛି, ଏଇଭଳିଆ ଲୋକ ଅଛନ୍ତି, ଏଇଭଳିଆ ଟ୍ରାଇବାଲ୍ ଅଛନ୍ତି, ଏଇଭଳିଆ ସେଠି ଏଇଭଳିଆ ଏଇଭଳିଆ ଜିନିଷ ଖାଉଛନ୍ତି, ଏଇଭଳିଆ ଏଇଭଳିଆ ଜିନିଷ ପିନ୍ଧୁଛନ୍ତି, ଆଉ ତାଙ୍କର ସେ ଏଇଭଳିଆ ଏଇଭଳିଆ ରହୁଛନ୍ତି, ବଞ୍ଚୁଛନ୍ତି, ସେମାନେ ଏଇଭଳିଆ ବଞ୍ଚୁଛନ୍ତି। ସେଇଥିପାଇଁ ଆମ ପିଲାମାନେ ବି ଜାଣିପାରିବେନି, ଆମେ ବି ଜାଣିପାରିବାନି। ଆମେ ବ୍ଲଗ୍ ଆମେ ନିଜ ଜିଲ୍ଲାରେ, ଆମ ନିଜ ଏରିଆରେ କରୁଛୁ, ଆମକୁ ବ୍ଲଗ୍ ଆମକୁ ବି କଷ୍ଟ ଲାଗୁଛି। ଆମେ ଘରେ ବ୍ଲଗ୍ କରୁଛୁ, ଆମକୁ ବି କଷ୍ଟ ଲାଗିକି କଷ୍ଟ ମାନେ ଆମକୁ କଷ୍ଟ ଲାଗୁଛି, ଭିଡ଼ିଓ ସୁଟିଂ କରିକି ଏଡ଼ିଟିଂ କରିବା କଷ୍ଟ ଲାଗୁଛି।
ଆଉ ସିଏ ତ ବାହାରକୁ, ବାହାର ଦେଶ ଯାଇକି ଏଡ଼ିଟିଂ କରୁଛନ୍ତି, ସେଠି ସୁଟିଂ କରୁଛନ୍ତି। କେତେବେଳେ ଫୋନ୍ ଚାର୍ଜ ହେଇପାରୁନି, କେତେବେଳେ ଡାଟା ସରିଯାଉଛି। ଆଉ ସେଇଟା ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା ଲବ ଭାଇଙ୍କୁ। ହଁ, ଆଉ ଗୋଟେ କଥା, ବହୁତ ବଢ଼ିଆ କଥା କହିଲେ। ଆପଣମାନଙ୍କର ମନେ ଥିବ, ଆଗରୁ ଟିଭିରେ ଦେଉଥିଲା, ହେଉଛି ଟିଭି ନ୍ୟାସନାଲ୍ ଜୋଗ୍ରାଫିକ୍ ଟିଭିରେ ନ୍ୟାସନାଲ୍ ଜୋଗ୍ରାଫିରେ ଦେଉଥିଲା ବିୟର ଗ୍ରିଲ୍ସ ଜଣେ ହେଉଛି ଲୋକ, ବିୟର ଗ୍ରିଲ୍ସ ଜଣେ ଫରେନ୍ ଲୋକ। ସେ ବହୁତ ସବୁ ଯାଇକି ଜଙ୍ଗଲ ଗୁଡ଼ାକ ସବୁ ସେଠି କଞ୍ଚା ମାଂସ, କଞ୍ଚା ସାପ ମାରି ଖାଆନ୍ତି, ବେଙ୍ଗ ମାରି ଖାଆନ୍ତି, ଆଉ କେମିତି ସର୍ଭାଇଭ୍ କରନ୍ତି ସେଇଟା ଗୋଟେ ଦେଉଥିଲା। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ସେ ଦେଉଥିଲେ। କିନ୍ତୁ ତା ପାଇଁ ସେ ଭଲ ପେମେଣ୍ଟ ନେଉଥିଲେ, ବହୁତ ଭଲ ପେମେଣ୍ଟ ନେଉଥିଲେ। ବହୁତ ମାନେ ସିରିଏଲଟା ବହୁତ ମାନେ ବହୁତ TRP ବହୁତ ଭଲ ଥିଲା। ଆଉ ସେ ସିରିଏଲ୍ ସେ ତା ପାଇଁ ସେ ଭଲ ପଇସା ନେଉଥିଲେ। କିନ୍ତୁ ଲବ ଭାଇ ସେଥିପାଇଁ କିଛି ପଇସା ଆମ ପାଖରୁ ମାନେ ଆଶା କରୁନାହାନ୍ତି। ସେ କିଛି ପଇସା ବି ଡିମାଣ୍ଡ କରୁନାହାନ୍ତି। ଆଉ ଜିନିଷ ଗୁଡ଼ା ସେ ବିୟର ଗ୍ରିଲ୍ସ ବୋଧେ ମରିଗଲେଣି କି ଇଏ ହେଲେଣି, ତାପରେ ସେଭଳିଆ କଣ୍ଟେଣ୍ଟ ଆଉ ମିଳୁନି। କିନ୍ତୁ ଦେଖିଲେ ତାପରେ ପ୍ରଥମେ ଦେଖିଲେ ଆମେ ଲବ ଭାଇଙ୍କ କଣ୍ଟେଣ୍ଟ, ସେଇଭଳିଆ ଭଲ କଣ୍ଟେଣ୍ଟଟା। ଆଉ ଲବ ଭାଇଙ୍କର କଣ୍ଟେଣ୍ଟ ସେଇଭଳିଆ ଦେଖିଲେ ଆମେ, ତାପରେ ଭଲ କଣ୍ଟେଣ୍ଟ ତା ଭଳିଆ ସେ ବିୟର ଗ୍ରିଲ୍ସ ଭଳିଆ, ସେଇଭଳିଆ ତାଙ୍କ ଭଳିଆ କଣ୍ଟେଣ୍ଟ ଦେଖିଲେ। ଆଉ ଜୀବନରେ ଇଚ୍ଛା ଅଛି, ଗୋଟେ ବହୁତ ବଡ଼ ଇଚ୍ଛା ଅଛି ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ। ଆଉ କେବେ ସେ ତ ଆସନ୍ତି ବହୁତ କମ୍ ଟାଇମ୍ ପାଇଁ, ଯଦି ଆସିଲେ କେବେ ଆମେ ଦେଖା କରିବୁ, ଦେଖା କରି ଭିଡ଼ିଓ ଆପଣଙ୍କୁ ବନେଇକି ଛାଡ଼ିବୁ। ହେଲେ ଆମେ ଦେଖିବେ, ଭଗବାନ ଯଦି ସେ ସୁଯୋଗ ଦିଅନ୍ତି, ଆମେ ସେ ଭିଡ଼ିଓଟା କରିକି ଆପଣଙ୍କୁ ଛାଡ଼ିବୁ। ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଭଗବାନ ଯଦି ସୁଯୋଗ ଦିଅନ୍ତି, ତାହେଲେ ଆମେ ଦେଖା କରିବୁ। ହଁ, ଆଉ ଗୋଟେ କଥା, ସେ ଯାହା ଦେଖାନ୍ତି ସେଇଟା ରିଏଲ୍ ଦେଖାନ୍ତି, କିଛି ଆର୍ଟିଫିସିଆଲ୍ ଜିନିଷ ଦେଖାନ୍ତିନି, ଆଉ କିଛି ବନେଇ ବୁନାଇକି ଦେଖାନ୍ତିନି। ସେ ବହୁତ ରିଏଲ୍ ଦେଖାନ୍ତି ଜିନିଷ ଗୁଡ଼ା, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ସେଇ କେବଳ ଏଇଥିପାଇଁ ଆମେ ଭିଡ଼ିଓ ବନେଇଥିଲୁ। ଆଉ ଲବ ଭାଇଙ୍କୁ ଅଲଗା ଯେଉଁମାନେ ଅଛନ୍ତି ୟୁଟ୍ୟୁବର, ଭଲ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ସେମାନେ ଯଦି ପାରିବେ କିଛି କିଛି ସାହାଯ୍ୟ କଲେ ଟିକେ ଭଲ ହେବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତେ ଭିଡ଼ିଓଟି ମନ ଦେଇ ଦେଖିଥିବାରୁ। ଆଉ ଧନ୍ୟବାଦ ସମସ୍ତେ। ବାଏ କରିଦିଅ ମା। ହଁ, ପ୍ରଥମ କାରଣ ହେଲା ଯେ
ନମସ୍କାର।